ବାଜିଲା ବିଜୟ ରଶ୍ମିକାଙ୍କ ସାହାନାଇ। ସାତ ଜନ୍ମ ପାଇଁ ଏକାଠି ହେଲେ ବିଜୟ ରଶ୍ମିକା। ସ୍ୱାମୀ ହେବ ତ ଏମିତି କହିଲେ ରଶ୍ମିକା। ଯେଉଁ ଯୋଡ଼ିଙ୍କ ବିବାହକୁ ନେଇ ଦୀର୍ଘଦିନ ହେଲାଣି ଚର୍ଚ୍ଚା ହେଉଥିଲା, ଶେଷରେ ତାହା ବିବାହରେ ସାର୍ଥକ ହୋଇଛି। ସାତ ଫେରା ବୋଲି ସାତ ଜନ୍ମର ସାଥୀ ହୋଇଛନ୍ତି ବିଜୟ ରଶ୍ମିକା। ଆଉ ବିବାହରେ ବିଜୟ ରଶ୍ମିକାକୁ କୋଟି କୋଟି ଟଙ୍କାର ଉପହାର ଦେଇ କରିଦେଇଛନ୍ତି ଖୁସି। ଦକ୍ଷିଣ ସିନେମା ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନାଙ୍କ ବିବାହ ସମ୍ପନ୍ନ ହୋଇଛି। ରାଜସ୍ଥାନର ଉଦୟପୁର ସ୍ଥିତ ଆଇଟିସି ମେମେଣ୍ଟୋସ୍ ହୋଟେଲରେ ଏହି ଭବ୍ୟ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 9 ବର୍ଷର ସମ୍ପର୍କକୁ ସ୍ୱୀକୃତି ଦେଇ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଏହି ଲୋକପ୍ରିୟ ଯୋଡ଼ି। ଦୁହେଁ ପ୍ରଥମେ ପାରମ୍ପରିକ ତେଲୁଗୁ ରୀତିନୀତି ଅନୁଯାୟୀ ସକାଳ 10ଟା 10ରେ ବିବାହ କରିଛନ୍ତି। ଏହାପରେ ସନ୍ଧ୍ୟାରେ କୋଡ଼ାଭା ରଶ୍ମିକାଙ୍କ ସମ୍ପ୍ରଦାୟ ରୀତିରେ ଆଉ ଏକ ସମାରୋହ ହେବ ବୋଲି ଖବର ରହିଛି। ବିବାହଟି ଅତ୍ୟନ୍ତ ଘରୋଇ ଓ ପରିବାର ଓ ନିକଟତମ ବନ୍ଧୁମାନଙ୍କ ଉପସ୍ଥିତିରେ ହୋଇଛି। ବିବାହ ଉତ୍ସବରେ ଫୋନ୍ ନିଷେଧ ରହିଛି। ଦମ୍ପତିଙ୍କର କୌଣସି ଫଟୋ ଯେପରି ଲିକ୍ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ବିବାହ ପରେ ସେମାନଙ୍କର ଟିମ୍ ପାପ୍ସମାନଙ୍କୁ ମିଠା ବାଣ୍ଟିଛନ୍ତି। ସେମାନଙ୍କର ବିବାହକୁ ସମ୍ପୂର୍ଣ୍ଣ ଗୋପନୀୟ ରଖାଯାଇଛି। କେବଳ ପରିବାର ଏବଂ ନିକଟତମ ବନ୍ଧୁମାନେ ହିଁ ଯୋଗ ଦେଇଛନ୍ତି। ମାର୍ଚ୍ଚ 4 ତାରିଖରେ ହାଇଦ୍ରାବାଦରେ ଏକ ଗ୍ରାଣ୍ଡ ରିସେପସନ୍ ପାର୍ଟି ଅନୁଷ୍ଠିତ ହେବ। ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ପ୍ରଥମ ଥର ପାଇଁ ସେମାନଙ୍କର ଫିଲ୍ମ ଗୀତା ଗୋବିନ୍ଦରେ କାମ କରୁଥିବା ସମୟରେ ଉଭୟ ଦେଖା ହୋଇଥିଲେ। ଏହାପରେ ଉଭୟଙ୍କ ଡେଟିଂ ଚର୍ଚ୍ଚା ହୋଇଥିଲା। ପରେ ସେମାନେ ଅନେକ ଫିଲ୍ମରେ ଏକାଠି କାମ କରିଛନ୍ତି, ଯାହା ସୁପରହିଟ୍ ହୋଇଛି। 2025 ଅକ୍ଟୋବରରେ ରଶ୍ମିକା ଏବଂ ବିଜୟ ହାଇଦ୍ରାବାଦର ଏକ ପଞ୍ଚ ତାରକା ହୋଟେଲରେ ଗୁପ୍ତ ଭାବରେ ନିର୍ବନ୍ଧ କରିଥିଲେ। ଏ ନିର୍ବନ୍ଧ ଉତ୍ସବରେ କେବଳ ଦୁଇ ପରିବାରର ସଦସ୍ୟମାନେ ହିଁ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ ବିବାହ ଶେଷ ହୋଇଥିବା ବେଳେ ବିଜୟ 9 ବର୍ଷର ସମ୍ପର୍କକୁ ବିବାହର ରୂପ ଦେଇଥିବାରୁ ସମସ୍ତେ କହୁଛନ୍ତି, ରଶ୍ମିକାଙ୍କ ପାଇଁ ଏହା କୋଟି କୋଟି ଟଙ୍କାର ଦାମୀ ଗିଫ୍ଟଠୁ ବି ଅଧିକ ବେଶୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।